ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ 10 ମାଇଲ ଗ୍ରାମରେ ଥିବା ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଆମ ପୋଲିସ ସମିତିର ଏକ ବୈଠକ ଧରାକୋଟ ଥାନା ଅଧିକାରୀ ପ୍ରଭାତ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ପୋଲିସ ସମିତିର ସଭ୍ୟ ଭଗବାନ ପାଣିଗ୍ରାହୀ, ବାବୁଲା ସାହୁ ଓ ଧରାକୋଟ ଥାନା କର୍ମଚାରୀମାନେ ଉପସ୍ଥିତ ରହିଥିଲା ବେଳେ କାଳୁଚରଣ ସାବତ, ଶ୍ରୀକାନ୍ତ ସାବତ, ରାମଚନ୍ଦ୍ର ପଣ୍ଡା, ବଂଶୀ ପ୍ରଧାନ, ବଂଶୀଧର ଗୌଡ଼ ପ୍ରମୁଖ ସହଯୋଗ ମଧ୍ୟ କରିଥିଲେ। ଅନ୍ଧବିଶ୍ୱାସ ଓ କୁସଂସ୍କାର, ମଦ ବନ୍ଦ କରିବା, ଜୁଆ ଖେଳ ବନ୍ଦ କରିବା, ପରିବେଶ ସଚେତନତା, ନାରୀ ନିର୍ଯାତନା ବନ୍ଦ କରିବା ଓ ମହିଳା ସଶକ୍ତିକରଣ ଉପାୟରେ ବକ୍ତାମାନେ ମଧ୍ୟ ଭାଷଣ ଦେଇଥିଲେ। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀକାନ୍ତ ସାବତ ପରିଚାଳନା କରିଥିଲା ବେଳେ ଭଗବାନ ପାଣିଗ୍ରାହୀ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ।
ଧରାକୋଟ। ଆଜି ଆମ ପୋଲିସ ମିଟିଂ ଆମେ 10 ମାଇଲରେ କରିଥିଲୁ। ତ ଲୋକମାନଙ୍କର ସହଯୋଗ ବହୁତ ଭଲ ଥିଲା। ଲୋକମାନେ ଆସି ଇଣ୍ଟରାକ୍ସନ୍ କଲେ, ପୋଲିସ ସହିତ ମିଶିଲେ ଏବଂ ସେମାନଙ୍କ ଭୟ ଦୂରୀଭୂତ ହେଲା। ଆଉ ଆମେ ସେମାନଙ୍କର ବିଭିନ୍ନ ପ୍ରକାର ଇସ୍ୟୁରେ କଥାବାର୍ତ୍ତା ହେଲୁ। ନାରୀ ନିର୍ଯାତନା ଆଉ ଏ ଅଞ୍ଚଳରେ ମଦ ବନ୍ଦ କରିବା, ଲୋକଙ୍କ ସହିତ କୋଅପରେସନ୍ କରିବା, ପୋଲିସ ସହିତ କୋଅପରେସନ୍ କରିବା। ଆଉ ଲୋକମାନେ ମଧ୍ୟ ସହଯୋଗ କଲେ, ପୂର୍ଣ୍ଣ ସହଯୋଗ କଲେ। ଆମର ଇଏ ଆଲୋଚନା ସଫଳ ହେଲା ଆଉ ଲୋକମାନେ ବି ଏକ୍ସାଇଟେଡ଼ ଅଛନ୍ତି।
ଆଜ୍ଞା, ମୁଁ ଭଗବାନ ପାଣିଗ୍ରାହୀ, 10 ମାଇଲ ଗ୍ରାମବାସୀ। ଆଜି ଧରାକୋଟ ଥାନା ଅନ୍ତର୍ଗତ 10 ମାଇଲ ଗ୍ରାମରେ ଆମ ପୋଲିସ ସମିତି ତରଫରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଇଥିରେ ମୁଖ୍ୟ ଅତିଥି ଆମ ଧରାକୋଟ ଥାନା ଅଧିକାରୀ ଉପସ୍ଥିତ ରହିଥିଲେ। ଥାନା ଅଧିକାରୀଙ୍କ ଉପସ୍ଥିତି କ୍ରମେ 10 ମାଇଲର ଗ୍ରାମବାସୀ ଆମେ ଏକାଠି ହୋଇଥିଲୁ ଏବଂ ଏହି ସଭାରେ ଆମର ନାରୀ ନିର୍ଯାତନା ଏବଂ ମଦ ବିରୋଧ ଆନ୍ଦୋଳନ ଏବଂ ସ୍ୱଚ୍ଛ ଭାରତ ଅଭିଯାନ, ଏହିସବୁ ବିଷୟରେ ଆଲୋଚନା ହେଲା ଏବଂ ଆଲୋଚନା ହେଇ ଆମକୁ ଥାନା ଅଧିକାରୀ ପରାମର୍ଶ ଦେଲେ ଏବଂ ପୋଲିସର କୌଣସି ଭୟ କରିବାର ନାହିଁ ବୋଲି କହିଲେ। ପୋଲିସ ସହିତ ସୁସମ୍ପର୍କ ରଖିବାକୁ ପରାମର୍ଶ ଦେଲେ। ଏହାପରେ ପରିଶେଷରେ ଆମର ଥାନା ଅଧିକାରୀଙ୍କ ଉପସ୍ଥିତିରେ ଆମେ ଏକ କମିଟି ଗଠନ କଲୁ। ଯେହେତୁ ଆମର ବଜାର କମିଟି ଆଗରୁ 10 ମାଇଲରେ ନଥିଲା, ସେଇଥିପାଇଁ ଆମେ 10 ମାଇଲର ଏକ ବଜାର କମିଟି ଗଠନ କଲୁ ଏବଂ ଏହା ପରିଶେଷରେ ଆମେ ଏହି କାର୍ଯ୍ୟ ସମ୍ପାଦନ କଲୁ।
ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।